ତେବେ ଚାଇନା ଗାଲରେ ପୁଣି ଚାପୁଡ଼ା। ଟିକଟକ୍ ପରେ ଭାରତରେ ବ୍ୟାନ୍ ହେଲା ସ୍ନାକ ଭିଡ଼ିଓ। 43 ଆପ୍କୁ ବ୍ୟାନ୍ କଲେ ଭାରତ ସରକାର। ତେବେ କ'ଣ ରହିଛି ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ସମସ୍ତେ ଜାଣିପାରିବେ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏ ଚ୍ୟାନେଲ ନରସିଂହା କ୍ରିଏସନ୍ସ ପ୍ରେଜେନ୍ସରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଏବେ ପର ଆଉ କିଛି ବଡ଼ ଖବର। ପୁଣି 43 ଆପ୍କୁ ବ୍ୟାନ୍ କଲେ ଭାରତ ସରକାର। ପୁଣି ଚାଇନା ଗାଲରେ ଚାପୁଡ଼ା ମାରିଲା ଭାରତ। ଲୋକପ୍ରିୟ ଆପ୍ ଟିକଟକ୍ ପରେ ସ୍ନାପ୍ ଭିଡ଼ିଓକୁ ବ୍ୟାନ୍ କଲା ଭାରତ। ପୂର୍ବରୁ ଟିକଟକ୍ ଉପରେ ଭାରତ କଟକଣା ଲଗାଇବା ପରେ ସ୍ନାକ୍ ଭିଡ଼ିଓ ଆପ୍ରେ ନିଜର ମନପସନ୍ଦର ଭିଡ଼ିଓ କରି ଖୁସି ହେଉଥିଲେ ୟୁଜର୍ସ। ଆଉ ଟିକଟକ୍ ପରେ ସ୍ନାକ୍ ଭିଡ଼ିଓ ହିଁ ଯୁବପିଢ଼ିଙ୍କ ପ୍ରିୟ ପାଲଟିଥିଲା। ତେବେ ଆଜି ସ୍ନାକ୍ ଭିଡ଼ିଓ ସମେତ 43 ମୋବାଇଲ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତ ସରକାର ଆଉ 43ଟି ମୋବାଇଲ ଆପ୍କୁ ନିଷିଦ୍ଧ ଘୋଷଣା କରିଛନ୍ତି। ସୂଚନା ପ୍ରଯୁକ୍ତି ଆଇନ ଧାରା 69A ଅନୁସାରେ ଉକ୍ତ ଆପ୍ଗୁଡ଼ିକୁ ବ୍ୟାନ୍ କରାଯାଇଛି। ଆପ୍ ବ୍ୟାନ୍ ନେଇ ସରକାରଙ୍କ ପକ୍ଷରୁ ପ୍ରକାଶ ବିଜ୍ଞପ୍ତିରେ କୁହାଯାଇଛି ଯେ ଉକ୍ତ ଆପ୍ଗୁଡ଼ିକରେ କାର୍ଯ୍ୟାବଳୀ ଅନୁଧ୍ୟାନ ପରେ ଏହାର ଦେଶର ଏକତା ଓ ଅଖଣ୍ଡତା ପ୍ରତି ବିପଦ ରଖୁଥିବା ଜଣାପଡ଼ିଥିଲା। ତେଣୁ ଦେଶର ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଆପ୍ ନିଷିଦ୍ଧ ଘୋଷଣା ପୂର୍ବରୁ କେନ୍ଦ୍ର ସରକାର ଚୀନର ଅର୍ଥନୀତି ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଥିଲେ। ଏହାପରେ ଭାରତ ସରକାର 2020 ଜୁନ୍ 29 ତାରିଖରେ ଟିକଟକ୍, ହେଲୋ ଓ ଲାଇକ୍ ଭଳି 59ଟି ଚୀନ ଆପ୍କୁ ଦେଶରେ ନିଷିଦ୍ଧ ଘୋଷଣା କରିଥିଲେ। ସେହିପରି ସେପ୍ଟେମ୍ବର 2 ତାରିଖରେ ସୂଚନା ପ୍ରଯୁକ୍ତି ଆଇନ ଧାରା 69A ଅନୁସାରେ 118ଟି ଆପ୍କୁ ବି ନିଷିଦ୍ଧ କରାଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଥିବା କୁହାଯାଇଛି। ଟିକଟକ୍କୁ ଭାରତରେ ସର୍ବାଧିକ ଲୋକ ଡାଉନଲୋଡ୍ କରିଥିଲେ। ଏହି ଆପ୍କୁ ବ୍ୟବହାର କରୁଥିବା ଦେଶ ମଧ୍ୟରେ ଦ୍ୱିତୀୟରେ ଚାଇନା ଥିବାବେଳେ ତୃତୀୟରେ ଆମେରିକା ରହିଥିଲା। ଆପ୍ଗୁଡ଼ିକ ଜରିଆରେ ଚୀନ କୋଟି କୋଟି ଟଙ୍କା ଭାରତରୁ ଆୟ କରୁଥିଲା। ବିଶେଷ କରି ଯୁବପିଢ଼ି ଟିକଟକ୍ ପ୍ରେମରେ ପଡ଼ିଯାଇଥିଲେ। ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ଟିକଟକ୍ ବ୍ୟବହାର କରୁଥିଲେ। ଏହା ବ୍ୟାନ୍ ହେବା ଫଳରେ ଚୀନର ଅର୍ଥନୀତିକୁ ଧକ୍କା ଲାଗିଛି ବୋଲି କୁହାଯାଉଥିଲା। ତେବେ ଆପଣମାନେ କ'ଣ ସ୍ନାକ୍ ଭିଡ଼ିଓ ଆପ୍ ବ୍ୟବହାର କରୁଥିଲେ? ନିହାତି ଆମକୁ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ତ ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.